ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଯୁଦ୍ଧକୁ ନେଇ ମକ ଡ୍ରିଲ ଆୟୋଜିତ ହୋଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବକ୍ସିପାଲି, ଗୋପାଳପୁର ପୋର୍ଟ ନିକଟ ସହ ଆଇଆଇଏଲ୍ ନିକଟରେ ମଧ୍ୟ ଆୟୋଜିତ ହୋଇଥିଲା ଯୁଦ୍ଧ ପାଇଁ ମକ ଡ୍ରିଲ। ଗୋପାଳପୁର ପୋର୍ଟ ନିକଟରେ ଆୟୋଜିତ ଯୁଦ୍ଧ ପାଇଁ ମକ୍ ଡ୍ରିଲରେ ଛତ୍ରପୁର ଏସ୍ଡିପିଓ, ସୁନାପୁର ମେରାଇନ୍ ଥାନା ପୋଲିସ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଛତ୍ରପୁର ବିଡିଓ, ଅତିରିକ୍ତ ତହସିଲଦାରଙ୍କ ସହ ସ୍ଥାନୀୟ ବିଦ୍ୟାଳୟରେ ସ୍କାଉଟ୍ ଓ ଏନ୍ଏସ୍ସି ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଗୋପାଳପୁର ପୋର୍ଟର ଗେଟ୍ ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇଥିଲେ। ଠିକ୍ ଅପରାହ୍ନ 4ଟାରେ ସାଇରନ୍ ବାଜିବା ପରେ ସମସ୍ତ ଅଧିକାରୀମାନେ ଗୋପାଳପୁର ପୋର୍ଟ ନିକଟରେ ଥିବା ଆର୍ଯ୍ୟପାଲି ଗାଁର ସାହିକୁ ସାହି ବୁଲି ବୁଲି ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ଯଦି ଯେକୌଣସି ସମୟରେ ଯୁଦ୍ଧ ହୁଏ ତେବେ ଘର ବାହାରେ ଥିଲେ ଘରକୁ ଚାଲିଯିବେ, ଯଦି ଘରକୁ ଯାଇପାରୁନାହାନ୍ତି ତେବେ ଠିଆ ହୋଇଥିବା ସ୍ଥାନରେ କାନକୁ ଜାବୁଡ଼ି ଧରି ବସିଯିବେ। ଏହା ସହ ବୃଦ୍ଧ ବୃଦ୍ଧା, ରୋଗୀ, ଗର୍ଭବତୀ, ଶିଶୁମାନଙ୍କୁ କିଭଳି ଯୁଦ୍ଧ ସମୟରେ ସୁରକ୍ଷିତ ସ୍ଥାନକୁ ନେବେ ସେ ନେଇ ମଧ୍ୟ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ।
ହଁ, ତମ ନାଁଟା କ'ଣ?
ମୋ ନାଁ ସାଇ ସୁବ୍ରଞ୍ଜ ପାତ୍ର।
କୋଉ ଶ୍ରେଣୀରେ ପଢୁଛ? ଆଜି ମକ୍ ଡ୍ରିଲ୍ କେମିତି କ'ଣ ଥିଲା?
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଶିଶୁ ମନ୍ଦିରରେ ପଢ଼ୁଛି, ଛତ୍ରପୁର ଶ୍ରୀରାମନଗର। ଆଜି ମକଡ୍ରିଲ୍ ପାଇଁ ଆମର ଯିଏ ଗୁରୁଜୀ ଥିଲେ ସେ କହିଥିଲେ ମକଡ୍ରିଲ୍ ପାଇଁ ଏଠାକୁ ଆସିବା ଏବଂ ଲୋକମାନଙ୍କୁ ସଚେତନ କରିବା, କିପରି ସେମାନେ ବୋଲେ ଶତ୍ରୁମାନଙ୍କର ଆଟାକ୍ ଯେଉଁ ହେଉଛି ସେଠାରୁ କିପରି ବଞ୍ଚି ରହିବେ, ସେମାନଙ୍କୁ ଜଲ୍ଦି ଜଲ୍ଦି କବାଟ ଦେଇ ଗୃହ, ଯିଏ ଘରେ ଥିବେ ସେମାନଙ୍କୁ କବାଟ ଦେଇ ଘରକୁ ଯିବାକୁ କହିବା ଏବଂ ଯେଉଁମାନେ ବାହାରେ ଥିବେ ସେମାନଙ୍କୁ ସେଠାରେ କାନ ଧରି ବସିବାକୁ କହିବା। ଏହା ହିଁ ଆମକୁ କୁହାହେଇଥିଲା ମକଡ୍ରିଲ୍ କରିବାକୁ।
ଆପଣ ସମସ୍ତେ ବୁଝେଇଛନ୍ତି ଆଉ କ'ଣ?
ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ଆସ ଆସ ଆସ। ମକ୍ ଡ୍ରିଲ୍ ଆରମ୍ଭ କରାଯାଇଛି, କେମିତି କ'ଣ ଥିଲା ଆଉ କ'ଣ କ'ଣ ଆୱାରନେସ୍ କରାଯାଇଥିଲା, ଲୋକ କେମିତି କ'ଣ ପାଳନ କରାଗଲା?
ମକ୍ ଡ୍ରିଲ୍ର ସୂଚନା କାଲି ମିଳିଥିଲା। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା କି ଆଜି 7 ତାରିଖ, ମେ 7 ତାରିଖରେ ଗୋଟେ ମକ୍ ଡ୍ରିଲ୍ ହେବ। ଆଉ ଆମର ଏଇ ଏରିଆ, ଆର୍ଯ୍ୟପଲ୍ଲୀ ଏରିଆ ଆଉ କଣମଣା ଏରିଆରେ ଆମେ ଧାର୍ଯ୍ୟ କଲୁ କି ଏଠି ମକ୍ ଡ୍ରିଲ୍ କରିବୁ। ତ ମକ୍ ଡ୍ରିଲ୍ର ମେନ୍ ମୋଟିଭ୍ ଥିଲା କି ଲୋକମାନଙ୍କୁ ଆୱେୟାର କରିବା, ଲୋକମାନଙ୍କ ଭିତରେ ସଚେତନତା ଜାଗୃତ କରିବା କି ଯଦି କିଛି ୱାର୍ ଲାଇକ୍ ସିଚୁଏସନ୍ ହେଉଛି ବା ଏୟାର ଷ୍ଟ୍ରାଇକ୍ ହେଉଛି, ସେ ସମୟରେ ତାଙ୍କ ରେସ୍ପନ୍ସ କ'ଣ ରହିବ।
କେମିତି ସିଭିଲିଆନ୍ ମାନେ ପ୍ରିପାରନେସ୍ ହେଇକି ରହିବେ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଚାଲିଥିଲା। ଆଉ ଏଥିରେ ଆମର NCC ପିଲା, ଆମର ପୋଲିସ ଆଉ ସିଭିଲିଆନ୍, ସରପଞ୍ଚ, ABDO, BO ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମେ ଲୋକମାନଙ୍କୁ ଆୱାରନେସ୍ କଲୁ ଯେ ଆମେ କେମିତି ପରିସ୍ଥିତିକି ମୁକାବିଲା କରିବା ଯୁଦ୍ଧ ସମୟରେ ଆଉ କେମିତି ନିଜକୁ ଆମେ ପ୍ରିପାରନେସ୍ ହେଇକି ରହିବା।
ଆରମ୍ଭ ହେଇଯାଇଛି ଏବଂ କେମିତି କ'ଣ ଦେଖୁଛନ୍ତି, ଆୱାରନେସ୍ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ସାରା ଆଜି ମକଡ୍ରିଲ୍ ଆଜି ସମସ୍ତ ପ୍ରକାର ଦେଖାଯାଉଛି। ଯେହେତୁ ଏଠି ଭାରତ ସରକାର ଯେଉଁଭଳି ଗୋଟିଏ କଥା ସମସ୍ତଙ୍କୁ ଜନସାଧାରଣଙ୍କୁ ଜଣାଦେବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଯୁଦ୍ଧ ପରିସ୍ଥିତି ଯେଉଁଭଳି ହେଲେ ତାହା ଭଳି କେମିତି ଜନସାଧାରଣ ସଚେତନ ରହିବ, ସେ ଏକ ମାଧ୍ୟମ କରି ଆପଣମାନଙ୍କୁ ଜନସାଧାରଣମାନଙ୍କୁ ଠିକ୍ ଭାବରେ ଜଣାଇବା ପାଇଁ ଏ ଏକ ନିଷ୍ପତ୍ତି ନେଇଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।